ମତେ ଜୀବନ ନେଇଯିବେ ଏମାନେ। ସତକୁ ସତ 10 ମିନିଟ୍‌ରେ ମାରିଦେଲେ ତାକୁ। ମୋ ଭାଇକୁ
କିଏ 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 ମାଇଲେ?
ମୋ ଭାଇ କହିଲା ମତେ ଦି ଜଣ ମାରିଦେବେ, ଟାର୍ଗେଟ ରଖିଛନ୍ତି। ରଞ୍ଜୁ ଆଉ ତା ସ୍ୱାମୀ ମାରିଦେଲେ। ତାଙ୍କ ନାଁ କହିକି ଯାଇଛି, 10 ମିନିଟ ହେଇନି ସେମାନେ ମାରିଦେଲେ ମୋ ଭାଇକୁ। ମୋ ଭାଇକୁ ମୁଁ ଠିଆ ହେଇଛି ମମିଲ, ମୋ ଭାଇକୁ ମୋ ଆଖି ଆଗରେ ମୋ ଭାଇ ପଳେଇଲା ଲୋ। ମୋ ଭାଇ ଭଲ ଥିଲା, ମୋ ଦୁଆରେ ମୋର କଥା ହେଇକି ଗଲା ଲୋ। ମୋ ଭାଇ, ମୋ ଭାଇ ଲୋ, ମୋ ଭାଇକୁ ଆଣି ଦିଅ ଲୋ।
ଇଏ ତାଙ୍କ ସ୍ତ୍ରୀ ସେଠି ବସିଛନ୍ତି। ସେ ତାଙ୍କ ଝିଅ।
ମାରିଦେଲେ ଲୋ।
ତାଙ୍କ ଝିଅର ଫଟୋ ଏଇଠି ଥିଲା, ତା ବାପା।
ଜାଣିପାରୁନି। ଦୁଃଖ କଥା, ଆଉ କଣ ଯିବ।
ସେମାନେ ଭଲ ହେଇ ଆସୁଛନ୍ତି, ପୁରା ଭଲ ହେଇଯାଇଛି।
ପୁରା ଏରିଆରେ ଆପଣ ଯାଇକି ଇନକ୍ୱାରି କରିବେ, ନହେଲେ କୁଆଡେ ଗଲେ ଆପଣ ଭିତରେ ଯାଇକି ବସିବେ, ପୁରା ଡ୍ରଗ୍ସ ପୁରା କିଛି ହେଇଯାଇଛି।
ୟାକୁ କାଇଁ ମାଇଲେ?
ୟା ନାଁରେ ବିକୁଛନ୍ତି ନା, ଇଏ ଯାଇକି କହିଲା ପରଦିନ, ଆଉ ଭାଇ ତମେ କଣ ପାଇଁ ମୋ ନାଁରେ ବିକୁଛ କହିବାରୁ ପରଦିନ ହିଁ ଝଗଡା ହେଇକି ଆସିଲା। ଆଜି ଗଲା, କହିଲେ ପିଲାଙ୍କ ଜୀବନ ତମେ ବର୍ବାଦ କରିଦଉଛ, କାହିଁକି ତମେ ଏମିତି କରୁଛ, ସେ ସବୁ ଛାଡି ଦିଅ। ଏତିକି କହିବା ଭିତରେ ତ ମାରି ସାରିଲେଣି।
କହିକି ବା ଗଲା, ଆମେ
ଦୁଆର ମୁହଁରେ କହିକି ଯାଇଛି।
ଦୁଆର ମୁହଁରେ ମା ଝିଅ ଛିଡା ହେଇଛୁ, ଆମେ ଦି ଜଣ କହିକି ଗଲା। ମୁଁ ଘରକୁ ପଳେଇ ଆସିଲି, ସେ ସେଠି ଛିଡା ହେଇଛି, ସେ ଭିତରକୁ ଗଲା। ଯିବା ଯାଇକି 5 ମିନିଟ୍ ହେଇନି ପାଟି ଶୁଭିଲା। ପାଟି ଶୁଭିଲା, ସେ ମତେ ଫୋନ କଲା, ଦୌଡ଼ିକି ଗଲେ। ଗଲା ବେଳକୁ ସେ ଦି ଜଣ ମାରିକି ଘର ତାଲା ପକେଇ ସାଙ୍ଗେ ସାଙ୍ଗେ ପଳେଇଲେ। ସେ ମୋ ଆଗରେ ପଡିଛି, ଛଟପଟ ହଉଛି।
ତାଙ୍କ ଘର ଆଗରେ?
ହଁ।
ସିଏ ବି ଫେରାର ହେଇଯାଇଛନ୍ତି?
ସିଏ ସାଙ୍ଗେ ସାଙ୍ଗେ ପଳେଇଲେ। ଡ୍ରଗ୍ସ ହେଇଛି, ଡ୍ରଗ୍ସ ସେମାନେ ବିକୁଥିଲେ। ଇଏ ପହରଦିନ ଯାଇ ପାଟି କରୁଥିଲା, ପାଟି କଲେ ଏଗୁଡ଼ା ସବୁ ବନ୍ଦ କର ବୋଲି। ବନ୍ଦ କରିବାରୁ ସେଠି ରାଗ ରଖିଥିଲେ। ରାଗ ରଖିଥିଲେ, ଆଜି ଯାଇକି ଆଉ ଥରେ ବୁଝିବାକୁ ଗଲା ବେଳକୁ ସାଙ୍ଗେ ସାଙ୍ଗେ ତାକୁ ମାରିଛନ୍ତି। ଆଉ କହିବା ଭିତରେ ଆଉ ଜଣେ ପୁରୁଷ, ଜଣେ ନାରୀ, ସ୍ୱାମୀ ସ୍ତ୍ରୀ ଦି ଜଣ ତ ଆଉ।
ଭାଇ କହିଲା ମତେ ଜୀବନ ନେଇଯିବେ ଏମାନେ। ସତକୁ ସତ 10 ମିନିଟ୍‌ରେ ମାରିଦେଲେ ତାକୁ। ମୋ ଭାଇକୁ
କିଏ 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 ମାଇଲେ?
ମୋ ଭାଇ କହିଲା ମତେ ଦି ଜଣ ମାରିଦେବେ, ଟାର୍ଗେଟ ରଖିଛନ୍ତି। ରଞ୍ଜୁ ଆଉ ତା ସ୍ୱାମୀ ମାରିଦେଲେ। ତାଙ୍କ ନାଁ କହିକି ଯାଇଛି, 10 ମିନିଟ ହେଇନି ସେମାନେ ମାରିଦେଲେ ମୋ ଭାଇକୁ। ମୋ ଭାଇକୁ ମୁଁ ଠିଆ ହେଇଛି ମମିଲ, ମୋ ଭାଇକୁ ମୋ ଆଖି ଆଗରେ ମୋ ଭାଇ ପଳେଇଲା ଲୋ। ମୋ ଭାଇ ଭଲ ଥିଲା, ମୋ ଦୁଆରେ ମୋର କଥା ହେଇକି ଗଲା ଲୋ। ମୋ ଭାଇ, ମୋ ଭାଇ ଲୋ, ମୋ ଭାଇକୁ ଆଣି ଦିଅ ଲୋ।
ଗଞ୍ଜେଇ।
ଇଏ ତାଙ୍କ ସ୍ତ୍ରୀ ସେଠି ବସିଛନ୍ତି। ସେ ତାଙ୍କ ଝିଅ।
ମାରିଦେଲେ ଲୋ।
ତାଙ୍କ ଝିଅର ଫଟୋ ଏଇଠି ଥିଲା, ତା ବାପା।
ଜାଣିପାରୁନି। ଦୁଃଖ କଥା, ଆଉ କଣ ଯିବ।
ସେମାନେ ଭଲ ହେଇ ଆସୁଛନ୍ତି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।